ଘର ତାଲା ପଡ଼ିଲେ, ଗେଟ୍ ଖୋଲା ଥିଲା, ଗେଟ୍ ଲକ୍ ହେଇଛି, କିନ୍ତୁ ଗେଟ୍ ପଶିକି ଜଣେ ଆସିପାରିବ।
ଗୋଟିଏ ପଟେ ଭୁବନେଶ୍ୱରରେ ଦଶହରା ଚାଲିଥିଲା, ଆଉ ଗୋଟିଏ ପଟେ ଲୁଟେରାମାନେ ତାଙ୍କର ଲୁଟପାଟ ଚଲାଉଥିଲେ। ଯେତେବେଳେ ଘରୁ ରାବଣ ପୋଡ଼ି ପାଇଁ ଘର ଲୋକ ସମସ୍ତେ ଯାଇଥିଲେ, ସେତେବେଳେ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଘଟଣା ଘଟିଛି ଭରତପୁର ଥାନା ଟେଲକୋ କଲୋନୀ ଏଫ୍ ରୁମ୍ ନମ୍ବର 92ରେ। ଯେତେବେଳେ ଘର ଲୋକ ସମସ୍ତେ ରାବଣ ପୋଡ଼ି ଦେଖିବା ପାଇଁ ବରମୁଣ୍ଡା ପଡ଼ିଆକୁ ଯାଇଥିଲେ, ସେତେବେଳେ ଘରେ ପଶି କଳାକନା ବୁଲାଇଛନ୍ତି ଲୁଟେରା। ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଇଏ ହେଉଛି ରୁମ୍ ନମ୍ବର 92ର ଦୃଶ୍ୟ ରହିଛି, ଯେଉଁଥିରେ କି ଗତକାଲି ସମସ୍ତ ପରିବାର ଲୋକେ ସପରିବାର ସେମାନେ ସବୁ ଯାଇଥିଲେ ଯେ ବରମୁଣ୍ଡା ପଡ଼ିଆକୁ ରାବଣ ପୋଡ଼ି ଦେଖିବା ପାଇଁ। ଏବଂ ଯେତେବେଳେ ଯାଇଥିଲେ, ଲୁଟେରାମାନେ ଘରେ ପଶିଥିଲେ ଏବଂ ଯେଉଁ ଟିଭି ରହିଛି, ଗ୍ରାଇଣ୍ଡର ରହିଛି, ତା ସହିତ ସୁନା ଗହଣା ସବୁ ଲୁଟପାଟ କରିଛନ୍ତି। କିନ୍ତୁ ସୁନା ଗହଣା ନେଇଯାଇଛନ୍ତି, କିନ୍ତୁ ଖୋଳକୁ ଛାଡ଼ିକି ଏଠିକି ପଳେଇଛନ୍ତି। ଖୋଳ ଛାଡ଼ି ଯେଉଁ ଏଥିରେ ଥିବା ସମସ୍ତ ସୁନା ଗହଣାକୁ ନେଇ ଚମ୍ପଟ ମାରିଛନ୍ତି। ଯେତେବେଳେ ଘର ଲୋକ ଆସି ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ଖୋଳ ଅଛି କିନ୍ତୁ ସୁନା ନାହିଁ, ଯାହାକୁ ନେଇ ସିଏ ଭରତପୁର ପିସିଆରକୁ ଡକାଇଥିଲେ। ପିସିଆର ଆସି ତଦନ୍ତ କରିଛି ଏବଂ ସେମାନେ ଭରତପୁର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଆମ ସହିତ ଭାଇ ଅଛନ୍ତି। ଭାଇ, ଗତକାଲି ଆପଣ କେତେବେଳୁ ଯାଇଥିଲେ ବରମୁଣ୍ଡାକୁ ଦେଖିବା ପାଇଁ, କେତେବେଳେ ଆସିଲେ? ଆଉ ଆପଣଙ୍କ ଅଞ୍ଚଳରେ କ'ଣ ଏମିତି ଲୁଟପାଟ ସବୁବେଳେ ହୁଏ? ଟେଲକୋ କଲୋନୀ ଗୋଟେ ସରକାରୀ ଜାଗା, କଲୋନୀ ଏଠି ସରକାରଙ୍କର, ପୋଲିସ ବାଲା ବି ରୁହନ୍ତି ଏଠି, କେମିତି ଚୋରି ହେଇପାରୁଛି?
କାଲି ଆମେ 6:30 ବେଳେ ଘରୁ ବାହାରି ଗଲୁ ବୁଲିବାକୁ। 9:30 ଆସି ଦେଖିଲା ବେଳକୁ କବାଟ ଭଙ୍ଗା ହେଇ, ଚାବି ଭଙ୍ଗା ହେଇ, ଚାବି ଖୋଲା ହେଇ ସବୁ ଖୋଲା। ଆଜି ଦେଖିଲା ବେଳକୁ ସବୁ ଗୁଡ଼ା ପଡ଼ିଛି, ବାହାରେ ପଡ଼ିଛି ଖୋଳ ଫୋଳ ସବୁ, କଳକନା ବୁଲେଇଛି ଘରେ। ଆଉ
କ'ଣ କ'ଣ ସବୁ ଆପଣଙ୍କ ନେଇଯାଇଛନ୍ତି?
ସୁନା ଚେନ୍ ଥିଲା, ମଙ୍ଗଳସୂତ୍ର ଥିଲା, ସାଙ୍ଖି ହଳ ଥିଲା, ଲକେଟ୍ ଥିଲା, ଆଉ ରୂପା ମୁଦି, ରୂପା ବଳା, ଆଉ ଗ୍ରାଇଣ୍ଡର, ଟିଭି ସବୁ ତ ନେଇଛନ୍ତି ସବୁ, ଆଉ କଳକନା ବୁଲେଇଛି। ଆଉ
ଯେ କେତେବେଳେ ସମୟରେ ନେଇଥିବେ ବୋଲି ଅନୁମାନ କରୁଛନ୍ତି ଆପଣ? ସ୍ଥାନୀୟ ଯେହେତୁ ପାଖରେ ଲୋକ ବି ରହୁଛନ୍ତି, ସେମାନେ ଆପଣ ତାଙ୍କ ସହିତ କଥା ହେଇଥିବେ, ତାପରେ କ'ଣ ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମେ ଦେଖ ତଳ ଘର ଥିଲେ ସେ ଘର ତାଲା ପଡ଼ି ତାଙ୍କର ନାହାନ୍ତି, ଉପର କେହି ନାହାନ୍ତି, ଉପର ଫାଙ୍କା ହଉ, କେହି ନାହାନ୍ତି। ତାପରେ 8ଟା ପରଟା ହେଇଛି, 6:30 ଆମେ ଗଲୁ, 7:30 ଆସିକି ମାନେ ତଳ ଘର ଯେଉଁ ସାର୍ ଯେ ପୋଲିସ, ସେ 7:30ଠୁ ବାହାରି ଡ୍ୟୁଟି ଗଲେ, ତାପରେ କାମ ହେଇଛି। ଆଉ
ସେ କ'ଣ ନଜର ରଖିଥିଲେ ବୋଧେ?
ନଜର ରଖିଥିଲେ ବୋଧେ ଆଗରୁ ଫଲୋ କରିକି। ଆମେ ଆମର ସନ୍ଧ୍ୟାବେଳ ଟାଇମ୍ରେ ଗଲା ପରେ ସେ କରିଛନ୍ତି ଏମିତି କାମ। ଘର ତାଲା ପଡ଼ିଲେ, ଗେଟ୍ ଖୋଲା ଥିଲା, ଗେଟ୍ ଲକ୍ ହେଇଛି, କିନ୍ତୁ ଗେଟ୍ ପଶିକି ଜଣେ ଆସିପାରିବ, ଏମିତି କଥା ହେଇଛି। ଆଉ ଛାତ ଉପରେ ବି ଗେଟ୍ ଖୋଲା ଅଛି, ଛାତ ଉପରେ ବାହାରିକି ପଳେଇଛନ୍ତି ସେପଟେ। ଆଉ ସେପଟ
ଆପଣ ଯେତେବେଳେ ଆସିଲେ ଦେଖିଲେ ଘରେ କି ସୁନା ଗହଣା ନାହିଁ, ଟିଭି ନାହିଁ, ଗ୍ରାଇଣ୍ଡର ନାହିଁ, ଟଙ୍କା ବି ନାହିଁ, ତାପରେ ଆପଣ ଖୋଜିବାକୁ ଚେଷ୍ଟା କରିଥିବେ ଚାରିପାଖ?
ଉପରୁ ଛାତ ଉପରୁ ସାର୍ ଦୌଡ଼ିକି ଗଲୁ, ଛାତ ସେପଟ ତାଙ୍କ ସେପଟେ ତଳେ ବାହାରିଲୁ, ଆଉ କୌଣସି ପ୍ରକାର ଦେଖିଲୁ, ଚାରିପଟେ ବୁଲିଲୁ, ଆଉ କେହି ଖୋଜ ନାହିଁ କିଛି, ଆଉ ଶୂନଶାନ, କେହି ନାହାନ୍ତି। ତାପରେ ଆମେ ପୋଲିସ 112କୁ ଫୋନ୍ କଲୁ। ଆଉ ଛାତ ଉପରେ ଖାଲି ଖୋଳ, ସୁନା ଖୋଳ ସବୁ, ପର୍ସ, ଭ୍ୟାନିଟି ସବୁ ପଡ଼ିଥିଲା, ଖାଲି ଗୁଡ଼ା ସବୁ ଭ୍ୟାନିଟି ବାହାରିଛି ପଡ଼ି ସବୁ।
କ'ଣ ପଡ଼ିଥିଲା ସବୁ ଛାତ?
ଆଉ
ଅନୁମାନ ଭାଇ କ'ଣ କରୁଛନ୍ତି? ମାନେ ଏଇ ଯେଉଁ ପୂଜାକୁ ଟାର୍ଗେଟ କରିକି, ଯେହେତୁ ପୂଜା ସମୟରେ ସମସ୍ତେ ବ୍ୟସ୍ତତା ଭିତରେ ରୁହନ୍ତି, ତାକୁ ଟାର୍ଗେଟ କରିକି ଲୁଟ୍ ହେଇଛି?
ସେ ପୂଜାକୁ ବ୍ୟସ୍ତ ଭିତରେ ଯେଉଁ ଭିଡ଼ ଭିତରେ ରହିଛି, ସେଇ ଆଡ଼େ ସେ ଟାର୍ଗେଟ କରି ସେ ଚୋରିଟା କରୁଛନ୍ତି। ପୂଜା ଭିଡ଼ ଭିତରେ ସେଇ ଆଡ଼େ କାମ କରୁଛନ୍ତି। ଆମେ ଘରେ ନାହୁଁ, ଘର ତାଲା ପଡ଼ିଛି, ସେ ଦେଖିଛନ୍ତି ବାହାରି ଗଲେ, ସେଇ ଟାଇମ୍ରେ ସେ ଆସୁଛନ୍ତି, ତାପରେ ଟାଇମ୍ ଦେଖିକି ପଶୁଛନ୍ତି ଭିତରକୁ। ଆଉ ଛାତ ଉପରୁ ତଳେ ବାଟ ଆସୁଛନ୍ତି, ଛାତ ଉପରୁ ଯାଇଛନ୍ତି।
ଛାତ ଉପରୁ ଆସିଥିଲେ?
ସେ ଦୁଇଟା ବାଟ ଅଛି ନା ସେପଟେ, ଗୋଟେ ଦୁଇଟା କ୍ୱାର୍ଟର ବିଲ୍ଡିଂର ଛାତ ଗୋଟିଏ, ସେପଟେ ବି ଗେଟ୍ ଅଛି, ଏପଟେ ଯାଇ ସେପଟେ ବାହାରୁଛନ୍ତି। ଆଉ ଆମ ଜିନିଷ ସବୁ ଉପରେ ପଡ଼ିଛି, ଛାତ ପଡ଼ି ସବୁ ଟକିଆ ଫକିଆ ହେନ୍ ତେନ୍ ପକେଇକି ପଡ଼ିଛି।
ତକିଆ?
ହଁ, ଛାତ ଉପରେ ପକେଇକି ପଳେଇଛନ୍ତି ସବୁ, କାଳେ କ'ଣ ଆସିକି ଉଣ୍ଡାଳିଛନ୍ତି, ତାକୁ ନେଇକି ଉଣ୍ଡାଳି ଯାଏ ପକେଇକି ପଳେଇଛନ୍ତି ଉପରେ ସବୁ। ଆଉ ସବୁ
ଆଜ୍ଞା, କଥା ହେଉଛି ଏଇଟା ଗୋଟେ ସରକାରୀ କ୍ୱାର୍ଟର, ଏଠି ସିସିଟିଭି ବ୍ୟବସ୍ଥା ନାହିଁ, ଯାହାଫଳରେ କି ସେମାନେ ପଶିଗଲେ। ଯଦି ସିସିଟିଭି ଥାନ୍ତା ହୁଏତ ଘର ଏଣ୍ଟ୍ରାନ୍ସରୁ ଏଣ୍ଟ୍ରି କରୁଛନ୍ତି।
ଥିଲେ ଏଣ୍ଟ୍ରାନ୍ସରୁ ଯାହେଲେ ବି ଆମେ ଦେଖିପାରିନି, ମାନେ ଧରା ଦେଖିବା କିଛି ଜିନିଷ ଜାଣି ହେଉନି କିଛି।
କିଛି ଅନୁମାନ ବି କରିହେଉନି?
କରିହେଉନି।
ଯେହେତୁ ସିସିଟିଭି
ନାହିଁ, ସିସିଟିଭି ନାହିଁ ଯେହେତୁ କିଛି କରି ଅନୁମାନ କରିହେଉନି। ଆଉ
ଭରତପୁର ଥାନାରେ ଏଫଆଇଆର ଦେଇଛନ୍ତି?
ଭରତ ଆମେ ଫାଣ୍ଡିରେ କହିକି ଆସିଛୁ, ଭରତ ଥାନା ଏଫଆଇଆର ଯିବୁ। ଆଉ
ନିହାତି ଭାବରେ ଥିଲେ ଯିଏ ଘରର ଓନର୍ ଥିଲେ, ଯିଏ ଘରେ ରହୁଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ସେମାନେ ସମସ୍ତ ସପରିବାର ଯେତେବେଳେ ବରମୁଣ୍ଡା ପଡ଼ିଆକୁ ସେମାନେ ଯାଇଥିଲେ ଯେ ରାବଣ ପୋଡ଼ି ଦେଖିବା ପାଇଁ, ସେତେବେଳେ ଦଶହରାର ମାହୋଲ ଥିଲା, ଗହଳି ପେଣ୍ଡାଲରେ ଥିଲା, ଯେଉଁ ଗହଳିର ଫାଇଦା ନେଇକି ଦୁର୍ବୃତ୍ତମାନେ ଘର ଭିତରେ ପଶିଥିଲେ ଏବଂ ଲୁଟପାଟ କରି ଚମ୍ପଟ ମାରିଛନ୍ତି। ସବୁଠୁ ବଡ଼ କଥା ହେଉଛି ସରକାରୀ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟରରେ କୌଣସି ପ୍ରକାର ରାସ୍ତାରେ ସିସିଟିଭି ବ୍ୟବସ୍ଥା ନାହିଁ, ଯାହାଫଳରେ କି ମୁଖ୍ୟ ଗେଟ୍ ଫାଟକ ଦେଇ ଦୁର୍ବୃତ୍ତମାନେ ପଶିଛନ୍ତି, ଲୁଟେରାମାନେ ପଶିଛନ୍ତି, ଲୁଟ୍ କରି ଉପର ଛାତ ଦେଇ ଫେରାର ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ବର୍ତ୍ତମାନ ଟ୍ରେସ୍ କରିପାରିନାହିଁ, କାହିଁକିନା ଯେହେତୁ ଏଠି କୌଣସି ପ୍ରକାର ସିସିଟିଭିର ବ୍ୟବସ୍ଥା ଲଗାଯାଇ ନାହିଁ। ସରକାରୀ କ୍ୱାର୍ଟର ଅଛି ସତ, କିନ୍ତୁ ସିସିଟିଭିର ଅନାବଶ୍ୟକତା, ସିସିଟିଭିର ଆବଶ୍ୟକତା ରହିଛି ଏଠି ଏବଂ କେଉଁଠି ନା କେଉଁଠି ଅନାବଶ୍ୟକତା ଭାବୁଛନ୍ତି, ସେଥିପାଇଁ ଏଠି ସିସିଟିଭିର ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ନିହାତି ଭାବରେ ଯଦି ସିସିଟିଭି ଥାଆନ୍ତା, ହୁଏତ ଲୁଟେରାମାନଙ୍କୁ ଟ୍ରେସ୍ କରାଯାଇ ପାରିଥାନ୍ତା, କେଉଁଠି ନା କେଉଁଠି ତାଙ୍କୁ ଧରିବାରେ ପୋଲିସକୁ ସହଯୋଗ ହୋଇଥାନ୍ତା। କିନ୍ତୁ ଯେହେତୁ ସିସିଟିଭି ନାହିଁ, ସେଥିପାଇଁ ତାଙ୍କର ଯେଉଁ ରହିଛି ଦୁର୍ବୃତ୍ତମାନଙ୍କୁ, ଲୁଟେରାମାନଙ୍କୁ ଚିହ୍ନିବା ଗୋଟେ ପ୍ରକାର ଅସମ୍ଭବ ହେଉଛି। ନିହାତି ଭାବରେ ପୁନର୍ବାର ଦେଖେଇବି ଆପଣଙ୍କୁ ଚିତ୍ର। ଇଏ ସେଇ ରୁମ୍ ରହିଛି ଯେଉଁ ଟେଲକୋ କଲୋନୀର F92 room ରହିଛି, ଯେଉଁଥିରେ କି ଗତକାଲି ବିଳମ୍ବିତ ଗତକାଲି ରାତି ଯାହା ଭାଇ ପ୍ରତିକ୍ରିୟା ଦେଉଥିଲେ, ସେ 6ଟାରେ ଯାଇଥିଲେ, 9:30ରୁ 10 ଭିତରେ ଘରକୁ ରିଟର୍ଣ୍ଣ କରିଛନ୍ତି। ମାନେ ଯେଉଁ ଗହଳି ସମୟଟା, ଯେତେବେଳେ ପୂଜା ପେଣ୍ଡାଲରେ ରାବଣ ପୋଡ଼ି ହେଉଛି, ପୂଜା ପେଣ୍ଡାଲରେ ଗହଳି ହେଉଛି, ସେଇ ସମୟକୁ ଟାର୍ଗେଟ୍ କରିଛନ୍ତି। ରାତିରେ ଅନ୍ଧକାରକୁ ଟାର୍ଗେଟ୍ କରାଯାଇ ନାହିଁ। ଯେଉଁପଟେ ପେଣ୍ଡାଲ ପଟେ ଯେଉଁ ଗହଳି ହେଉଛି, ସେଇ ପେଣ୍ଡାଲ ଗହଳିକୁ ଟାର୍ଗେଟ୍ କରାଯାଇଛି। ଗୋଟିଏ ପଟେ ଲୋକମାନେ ପେଣ୍ଡାଲରେ ସବୁ ମାଆଙ୍କୁ ଦର୍ଶନ କରୁଥିଲେ ଏବଂ ରାବଣ ପୋଡ଼ିର ମଜା ନେଉଥିଲେ ଏବଂ ଅନ୍ୟପଟେ ଦୁର୍ବୃତ୍ତମାନେ ଘରେ ପଶି ଲୁଟପାଟ କରିଥିଲେ। ନିହାତି ଭାବରେ ଭରତପୁର ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ପ୍ରକୃତରେ କେତେଜଣ ଦୁର୍ବୃତ୍ତ ଆସିଥିଲେ। କୁହାଯାଉଛି ଏକାଧିକ ଦୁର୍ବୃତ୍ତମାନେ ଏଠି ପ୍ରବେଶ କରିଥିଲେ, ଲୁଟେରାମାନେ ପ୍ରବେଶ କରିଥିଲେ ଏବଂ ଲୁଟପାଟ କରି ଚମ୍ପଟ ମାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।